ବାବାଙ୍କ ତ ଅନୁଭୂତି ବହୁତ, ଅନୁଭୂତିର ଠାକୁର ସିଏ। ବହୁତ ଯେବେ ପାଦେ ପାଦେ ମୁଁ ଡେଲି ତାଙ୍କୁ ଅନୁଭବ କରେ। ଆଉ ସବୁଠୁ ବଡ଼ ଅନୁଭବ ମୋର ଦୁଇଥର ତିନିଥର ଯାଇ, ଦୁଇଥର ଶିରିଡ଼ି ଯାଇଛି, ଦୁଇଥର ଯାକ ବହୁତ ମଧୁର ଅନୁଭୂତି ନେଇକି ଆସିଛି। 2017ରେ ଯାଇଥିଲି ଶିରିଡ଼ି। ସେପଟେ ବାଗଡୋଗରା ସେତେବେଳେ ଏୟାରଫୋର୍ସ ଷ୍ଟେସନରେ ଥିଲୁ। ଶିରିଡ଼ି ନାଁ ଶୁଣି ସମସ୍ତେ ସେଠି ଓଡ଼ିଆ ସୋସାଇଟିରେ କହିଲେ, ଆମ ପାଇଁ ନିମ୍ବପତ୍ର ନେଇକି ଆସିବୁ ନିମପତ୍ର ପାଇଁ। କିନ୍ତୁ ନିମପତ୍ର ଚାରିପିଟି ଆପଣମାନେ ଯାଇଥିବେ ଯେ ଶିରିଡ଼ି ଦେଖିଥିବେ, ଗଛ ଚାରିପିଟି ସବୁ ଜାଲି ଘୁରେଇ ଦେଇଛନ୍ତି। ବାବାଙ୍କ ଆଳତି ହେଉଛି, ସକାଳ କାକଡ଼ ଆରତି ଦେଖିଥିଲି ଭଲିକି। ବାବାଙ୍କ ଆଳତି ହେଉଛି, ଆମେ ବାହାରେ ବସିଛୁ, ସମସ୍ତେ ବୁଲୁଛନ୍ତି ଚାରିପିଟି ନିମ ଗଛ ଚାରିପିଟି ଆଳତି ସାଙ୍ଗରେ ତାଳ ଦେଇକି। ନିମପତ୍ର କିନ୍ତୁ ଗୋଟେ ନାହିଁ। ସମସ୍ତେ ବସି ଦେଖିଲେ, ଆମେ ଦେଖିଲୁ କି ଗୋଟେ ପତ୍ର ଗୋଟେ ବଡ଼ ଡେମ୍ଫ ସହିତ କଞ୍ଚା ପତ୍ରଟେ ବାହାରକୁ ପଡ଼ିଛି, ଯେଉଁ ବାଉଣ୍ଡ୍ରି ପାଖରେ ପୁରା ପଡ଼ିଛି। ଝିଅ ଛୋଟ ଥିଲା, ହଜବେଣ୍ଡ ତାଙ୍କୁ ବସେଇଦେଲେ, ସେ ପତ୍ରଟା ନେଇଗଲା, ପୁରା କଞ୍ଚା ପତ୍ର। ସମସ୍ତେ ପୁରା ଆଶ୍ଚର୍ଯ୍ୟ, ଇଏ କି ବାବାଙ୍କର ଲୀଳା। ନିମପତ୍ର ପାଇଁ ଭାବୁଥିଲି ନିମପତ୍ର କ'ଣ ଗୋଟେ ମୋତେ ମିଳିବନି, ବାବା 7ଟା ପତ୍ର, ଇଏ ନୁହେଁ କି ପତ୍ର ପାଚିକି ଝଡ଼ିଛି, କଞ୍ଚା ପତ୍ର। ସେଇଟା ହେଉଛି ବାବାଙ୍କର ଅନୁଭୂତି। ମୁଁ ସମସ୍ତେ ପୁରା ଖୁସି। ସେଇଟା ପତ୍ରଟା କଞ୍ଚା ବହୁତ ଦିନ ପର୍ଯ୍ୟନ୍ତ ଥିଲା। ମୁଁ ଆସିକି ବାଗଡୋଗରା ଦେଖେଇଲି, ସମସ୍ତେ କହୁଥିଲେ ଏ ପତ୍ର ତୁ ସତରେ ଆଣିଛୁ ଶିରିଡ଼ିରୁ? ମୁଁ କହିଲି ହଁ, ଏଇଟା ଏହା ହିଁ ବାବାଙ୍କ ଲୀଳା। ପୁଣି ଆଉ ଥରେ 2023ରେ ଗଲୁ, ଆଉ ଦୁଇ ଜଣ ବନ୍ଧୁଙ୍କ ତାଙ୍କ ଫ୍ୟାମିଲି ସହିତ ଯାଇଥିଲୁ। ସକାଳୁ ସକାଳୁ କାକଡ଼, ସକାଳୁ ସକାଳୁ ଦର୍ଶନ କରିବା ପାଇଁ ଗଲୁ। ସେଦିନ ଜଣେ ଶିରିଡ଼ିର ଜଣେ ବିଓ ଥିଲେ, ସିଏ ହିଁ ଆମକୁ ନେଇକି ଗଲେ। କିନ୍ତୁ ସେଦିନ ମୁଁ ଗୋଟେ ଲମ୍ବା ଯେଉଁ ପାଖ ଲାଇନ୍ରେ ଯାଆନ୍ତି, ଯେଉଁ ଯେ ବାବାଙ୍କ ପାଖ ଲାଇନ୍ରେ ସାଇଡ଼୍ ହେଇକି ପଳେଇ ଯାଆନ୍ତି, ସେଇ ଲାଇନ୍ରେ ପଳେଇଲେ। ମୁଁ ବାହାରକୁ ଆସିକି ଭୋ ଭୋ ହେଇ କାନ୍ଦିଲି। ମୁଁ କହିଲି ଏତିକି ଟିକେ ବାବାଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଥିଲି ନା, ମୋ ବିଲକୁଲ ମନ ବୁଝିଲାନି ମୋର ବିଲକୁଲ। ତ ସିଏ ଯେଉଁ ଥିଲେ, ଯିଏ ଶିରିଡ଼ିର ଯିଏ ବିଓ ଅଛନ୍ତି, ସିଏ ଆମର ଚିହ୍ନା ପରିଚୟ। ସିଏ ମୋର ଦେଖିକି ହଜବେଣ୍ଡଙ୍କୁ କହିଲେ, କାଲି ମୋର ଯେହେତୁ ମୁଁ ଏଠି ବି ଗୋଟେ କମିଟିର ମେମ୍ବର ଅଛି, ମୋର କେହି ଚିହ୍ନା ରିସ୍ତେଦାର କହିକି ମ୍ୟାଡ଼ାମକୁ ଆପଣ ଛାଡ଼ିବେ, ଏକାଟିଆ ମ୍ୟାଡ଼ାମ ଯିବେ। ମୁଁ କହିଲି ନାହିଁ, ମୋ ସ୍ୱାମୀ ଆଉ ଝିଅଙ୍କୁ ନ ନେଇକି ମୁଁ ଯିବିନି। ସକାଳୁ ଉଠିକି ଚାଲିଲୁ, ଗାଧୋଇ ପଡ଼ିକି ତିନି ଜଣ ଚାଲିଲୁ, ଯାଇକି ସେଠି ଟିକେଟ୍ କାଟିଦେଇ ଭିଆଇପି ଦର୍ଶନ ଗଲୁ। ଯାଇକି ଭିତରକୁ ପଶିଲା ପରେ ଯେଉଁ ଲାଇନ୍ ବାବାଙ୍କ ପାଖକୁ ପହଞ୍ଚେ, ସେଇ ଲାଇନ୍ରେ ଯାଇକି ପାଦ ଛୁଇଁବା ପାଇଁ ଯାଉଛୁ, ସେତିକିବେଳେ ସେ ପୋଲିସ ମାନେ ଆମକୁ ଅଟକେଇଲେ, କହିଲେ ଟିକେ ରହିଯାଅ। ଆମେ କହିଲୁ ପାଦ ତ ଛୁଇଁଲୁ, ତାପରେ କହିଲୁ ଟିକେ ଭିତରକୁ ଯାଇଥାନ୍ତୁ। କହିଲେ ଭିତରକୁ ଏବେ ତୁମେ ବହୁତ ସମୟ ରହିବ, କାରଣ ଏବେ ଆଳତି ଷ୍ଟାର୍ଟ ହେବ, କର୍ପୂର ଆରତି। ବାବାଙ୍କର ଯେଉଁ ସକାଳ କର୍ପୂର ଆରତି ହୁଏ, ସାମ୍ନାରେ ଠିଆ ହେଇଛୁ ବାପା ମା ଛୁଆ ତିନି ଜଣ। ମୋ ଝିଅ ଆଖିରୁ ବି ଲୁହ ଆସିଗଲା। କହିଲା ମାମା ତୁମେ କାଲି କାନ୍ଦିଥିଲ ବୋଲି ବାବା ତୁମକୁ ଆଜି ଦେଖ, ତୁମେ ଏଠି 5 ମିନିଟ୍ ତୁମକୁ ଠିଆ କରିଲେ, କେହି ବି କହୁନାହାନ୍ତି ଯାଅ ବୋଲି। ସମସ୍ତେ ମନ ଶାନ୍ତି କରିକି ଦର୍ଶନ କରିକି ଆସିଲି ସେଦିନ। ଆଉ ତ ସବୁ ଯେଉଁ ଯେତେବେଳେ ମୋ ମନରେ କିଛି ଦୁଃଖ ଆସେ କି କ'ଣ ଆସେ, ମୁଁ ବାବାଙ୍କ ପାଖରେ ବସିଯାଏ, ମନର ଶାନ୍ତି ଆସିଯାଏ। ସାଇ ସଚରିତ ତ ଡେଲି ମୁଁ ପଢ଼େ, ପାରାୟଣ ଯେଉଁଠି ସମ୍ଭବ ହୁଏ ସେଇଠି ଯାଇକି ପାରାୟଣ ବି ଜଏନ୍ କରିପାରେ। ଆଉ ଏତିକି କହିକି ମୁଁ ମୋତେ କଥା ରଖୁଛି।